ପରିଚୟ, ମୁଁ ଅନିଲ କୁମାର ମହାପାତ୍ର। ମୋର ଗାଁ ହେଉଛି ହଳଦିଗଡ଼ିଆ, ଗ୍ରାମ ପଞ୍ଚାୟତ ହଳଦିଗଡ଼ିଆ। ବିଗତ ଦିନରେ ମୁଁ ଟିଲ୍ ଟୁଡେ ଆଜି ପର୍ଯ୍ୟନ୍ତ ମଧ୍ୟ ଭାଇସ୍ ଚେୟାରମ୍ୟାନ୍ କୋରେଇ ବ୍ଲକର ଅଛି। ମୁଁ ବିଜୟର ଶ୍ରେୟ ପ୍ରଥମତଃ ଗ୍ରାମର ଯେତେ ଗୁରୁଜନ ରହିଲେ, ଭୋଟର୍ସ ରହିଲେ, ମୋର ଶୁଭେଚ୍ଛୁ ଯୁବବର୍ଗ ରହିଲେ, ଏଇମାନଙ୍କୁ ମୁଁ ମୋର ଶ୍ରେୟଟା ଦେବି। ଗ୍ରାମର ତ ଅନେକ ସମସ୍ୟା ଅଛି, ତା ଭିତରୁ ଗୋଟିଏ ସମସ୍ୟା, ମୁଖ୍ୟ ସମସ୍ୟା ହେଉଛି ଆମ ଗାଁର ଗୋଟିଏ ସ୍କୁଲ ଅଛି, ଯିଏକି ବହୁତ ପୁରାତନ, ଆଜକୁ 1.5 ବର୍ଷ ତଳର ସ୍କୁଲ। ତାକୁ ପ୍ରଥମତଃ 5Tରେ ପୁରାଇବାର ବ୍ୟବସ୍ଥା କରାଯିବ। ଦ୍ୱିତୀୟ କଥା ହେଲା ପୋଷ୍ଟ ଅଫିସଟିଏ ନାହିଁ। ଅନେକ ଗାଁ ଅଛି ହଳଦିଗଡ଼ିଆ ପଞ୍ଚାୟତ ଠାରୁ ବିଚ୍ଛିନ୍ନ, ରାସ୍ତାଘାଟର ଅବସ୍ଥା ଶୋଚନୀୟ। ବିଗତ ଦିନରେ ବହୁତ ନେତା ପ୍ରତିଶ୍ରୁତି ଦେଇଛନ୍ତି, ଯାହା କରିନାହାନ୍ତି। ସେଥିମଧ୍ୟରୁ ପଦି ଅନ୍ୟତମ ହେଉଛି ଆପଣଙ୍କର ଖିଲିପଗା ଗାଁର ଗୋଟିଏ ସାହି, ହଳଦିଗଡ଼ିଆ ଗାଁର ମଧ୍ୟ ଦୁଇ ତିନିଟି ସାହି ଅଛି, ଯେଉଁଠିକି ବର୍ଷା ଦିନେ ଯିବା ଆସିବା ପାଇଁ ଲୋକମାନେ ବହୁତ ହୀନସ୍ତା ହୁଅନ୍ତି। ତେଣୁ ତାକୁ ଗୁରୁତ୍ୱ ଦିଆଯିବ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଇଏ ତିନିଟା ହେଲା ମୁଖ୍ୟ। ଏ ତିନି ବାଦ ରହିଲା ଯେ ଗାଁର କିଛି କୁଚକ୍ରି ରହିଛନ୍ତି। ଗାଁର ସପକ୍ଷରେ ଯେତେବେଳେ ଯିବାକୁ ଲୋକମାନେ ଯାଉଛନ୍ତି, ସେମାନେ ଗାଁର ବିରୁଦ୍ଧରେ ଯାଉଛନ୍ତି। ସେ ଯାହାର ପ୍ରରୋଚନା ହେଉ, ସେମାନଙ୍କୁ ଉଚିତ ଶିକ୍ଷା ଆମେ ସମୟ ଆସିଛି ଦେବୁ। ଆପଣମାନେ ମୋର ବିଗତ ଦିନର ହିଷ୍ଟ୍ରି ଜାଣିନାହାନ୍ତି। ମୁଁ ଜଣେ ସମାଜସେବୀ ହିସାବରେ ଆସିଥିଲି। 99 ମସିହା ବାତ୍ୟା ପରେ ମୁଁ ହଳଦିଗଡ଼ିଆ ଯାଇଥିଲି। ଯାଜପୁର ରୋଡ଼ରେ ରହେ, ମୋର ଗାଁ ହଳଦିଗଡ଼ିଆ। ସେ ସମୟରେ ମୋର ଗୋଟିଏ ଉଦ୍ଦେଶ୍ୟ ଥିଲା, ଇଏ ଗରିବ ଲୋକମାନେ ଯେଉଁ ପରିସ୍ଥିତିରେ ଅଛନ୍ତି, ଏମାନେ କେମିତି ସୁଧାର ଆସିବ ଏମାନଙ୍କ ଜୀବନରେ। ସେଇଟାକୁ ମୁଁ ପାଥେୟ କରି, ଭଗବାନଙ୍କର ଆଶୀର୍ବାଦ ନେଇ, ଲୋକଙ୍କର ଆଶୀର୍ବାଦ ନେଇ ଆଜି ମୁଁ ଏଇ ମଇଦାନରେ ପହଞ୍ଚି। ମୋର ମୁଖ୍ୟ ଉଦ୍ଦେଶ୍ୟ ମଧ୍ୟ ସେୟା ରହିଛି। ମୁଁ ଦଳକୁ ପ୍ରାଧାନ୍ୟ ଦିଏ ନା, ମୁଁ ସାଧାରଣ ଲୋକଙ୍କ ଉପରେ ନିର୍ଭର କରେ ଆଉ ତାଙ୍କର ଭବିଷ୍ୟତ କଥା ଚିନ୍ତା କରେ। ଦଳ କୌଣସି ଜାଗାରେ ଦଳ ବଡ଼ ନୁହେଁ, ଦଳ ଆମମାନଙ୍କୁ ନେଇକି ବଡ଼ ହୁଏ, ନିଜକୁ ଗର୍ବ ଅନୁଭବ କରେ। ଦଳ ସହିତ କୌଣସି ମୋର ସୂଚନା ନାହିଁ। ଦଳ ମୋତେ ଛାଡ଼ୁ ରଖୁ ଯାହା କରୁ, ମୁଁ ସାଧାରଣ ଲୋକଙ୍କ ସାଙ୍ଗରେ ଥିଲି, ରହିଛି, ବଞ୍ଚିଥିବା ପର୍ଯ୍ୟନ୍ତ ରହିବି।